ସୁଇଚ୍ ଅଫ୍ କରି ଫେରାର ହୋଇଯାଇଛନ୍ତି କଣ୍ଠଶିଳ୍ପୀ। ଗିରଫ କରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ପୋଲିସ ଟିମ୍। ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଏବେ ଟେର୍ ପାଉନି କମିଶନରେଟ୍ ପୋଲିସ। ସୌରିନ ଏବେ ଫେରାର ଥିବାରୁ ତାଙ୍କୁ ଠାବ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କଟକ କମିଶନରେଟ୍ ପୋଲିସ। ପ୍ରଥମେ ସୌରିନଙ୍କୁ ଠାବ କରାଯିବ, ଆଉ ଏହାପରେ ତାଙ୍କୁ ଗିରଫ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି କଟକ କମିଶନରେଟ୍ ପୋଲିସ। କାରଣ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଆସିଛି ଯୌନ ଶୋଷଣ ମାମଲା। ଏନେଇ କଟକ ମହିଳା ଥାନାରେ ଏକ ଯୁବତୀ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଥିପାଇଁ ଆସନ୍ତା 2 ଦିନ ଭିତରେ ଏହି ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ। ତେବେ ସୌରିନ ନିଜର ମୋବାଇଲକୁ ସୁଇଚ୍ ଅଫ୍ କରିଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଫଳରେ ସେ ଏବେ କେଉଁଠାରେ ଅଛନ୍ତି ଓ କ'ଣ କରୁଛନ୍ତି ତାହା କିଛି ମଧ୍ୟ ଜଣାପଡ଼ୁନାହିଁ। ନା ନିଜ ପକ୍ଷରୁ ଆସି ପୋଲିସରେ ନିଜର ମତ ରଖୁଛନ୍ତି, ନା ପୋଲିସକୁ ଧରାଛୁଆଁ ଦେଉଛନ୍ତି। ଆଉ ଯେଉଁ କାରଣରୁ ଏବେ ରାଜ୍ୟ ବାହାରକୁ ଯିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ ହେଉଛି। ଏଭଳି ପରିସ୍ଥିତିରେ କଟକ କମିଶନରେଟ୍ ପୋଲିସ ପ୍ରଥମେ କଲିକତା ସ୍ଥିତ ସୌରିନଙ୍କ ବାସଭବନକୁ ଯିବ। ସେଠାରେ ଖୋଜାଖୋଜି କରିବ। ଆଉ ଯଦି ସୌରିନ ସେଠାରେ ଉପସ୍ଥିତ ଥିବେ ତ ଠିକ୍, ନହେଲେ ସେ ଆତ୍ମଗୋପନ କରିବା ଆଶଙ୍କା ଥିବା ଦେଶର ବିଭିନ୍ନ ଠିକଣାକୁ ପୋଲିସ ଯିବ। ପ୍ରଥମେ ପଚରାଉଚରା ଓ ପରେ ତାଙ୍କୁ ଗିରଫ କରି ଓଡ଼ିଶା ଅଣାଯିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ପୂର୍ବରୁ ମଧ୍ୟ ସୌରିନ ଭଡ଼ାରେ ରହୁଥିବା କଟକ ସିଡିଏ ବାସଭବନକୁ ଯାଇ ତଦନ୍ତ କରି ଫେରିଛି ପୋଲିସ। ସୌରିନ ସେଠାରେ ନଥିବାରୁ ଘର ମାଲିକଙ୍କୁ ଥାନାକୁ ଆସିବା ପାଇଁ ନୋଟିସ୍ କରାଯାଇଛି। ଏବେ ତାଙ୍କର ସମସ୍ତ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହ ଯୋଗାଯୋଗ କରାଯାଇପାରୁନାହିଁ। ତେଣୁ ଖୁବ୍ ଶୀଘ୍ର ଯାଇ ତାଙ୍କୁ ଧରିବାକୁ ଏବେ ପ୍ରସ୍ତୁତ ହେଉଛି ପୋଲିସ। ତେବେ ପୂର୍ବରୁ କଟକ ଜଗତପୁରରେ ରହୁଥିବା ଜଣେ ଯୁବତୀ ସୌରିନଙ୍କ ନାଁରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ। ବିବାହ ପ୍ରତିଶ୍ରୁତି ଦେଇ ସୌରିନ ତାଙ୍କୁ ଶାରୀରିକ ଶୋଷଣ କରିବା ସହ ଠକେଇ କରିବା ନେଇ ଅଭିଯୋଗ କରିଥିଲେ ଯୁବତୀ ଜଣକ। ଆଉ ଏନେଇ ପୋଲିସ ସୌରିନଙ୍କ ବିରୋଧରେ ଆଇପିସିର ଦଫା 376, 943, 341, 471, 232, 506 ହତ୍ୟା ଧମକ ଭଳି ଦଫା ରୁଜୁ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।